ଆପଣମାନଙ୍କୁ ଜଣାଇବାକୁ ଚାହେଁ that ବେଆଇନ ବାବଦରେ ଚାଲୁଥିବା ଇ ଫାର୍ମାସିସ୍ ବନ୍ଦ କରିବା ସକାଶେ ଆଉ ଇଚ୍ଛା ଅନୁଯାୟୀ ଡିସକାଉଣ୍ଟ, ଯେଉଁଟା ପ୍ରିଡେଟରୀ ପ୍ରାଇସିଂ କୁହାଯାଏ, ଏ କର୍ପୋରେଟ୍ ଯାକ କରୁଛନ୍ତି, ସେଥିଲାଗି ସ୍ପୁରିୟସ୍ ଡ୍ରଗ୍ ବହୁତ କିଛି ଆସୁଛି। ସେଥିଲାଗି ଆମେ ବଦନାମ ହେଉଛୁ। ଆଉ ଯେ ନୋଟିଫିକେସନ୍ କୋଭିଡ଼ରେ ଟେମ୍ପୋରାରିଲି ଇସ୍ୟୁ କରାହେଇଥିଲା ସାର୍, ସେଟାକୁ ରଦ୍ଦ କରିବା ପାଇଁ ଆମେ ସରକାରଙ୍କୁ ବହୁତ ଦାବି ଦେଲୁ। ଦାବିପତ୍ର ଦେଲା ପରେ ବି କିଛି ଶୁଣିଲେନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଥିପାଇଁ 20 ତାରିଖ ଦିନ ଅଲ୍ ଇଣ୍ଡିଆ 13 ଲକ୍ଷ 12,50,000 ଔଷଧ ଦୋକାନ ବନ୍ଦ ରହିବ। ରୋଗୀମାନେ ବୋଲେ ଆମେ ଏଫେକ୍ଟ ହେଉଛୁ, ଆମ କଥା କିଏ ବୁଝୁଛି? ସରକାର ବୁଝନ୍ତୁ। ଆମେ ତ କହୁଛୁ ତୁମେ ଆମ କଥା ଶୁଣ, ଆମକୁ ଡାକ, ଏତିକି କି ନାହିଁ ସରକାରଙ୍କୁ। ଏବେ ଯଦି ନ ଶୁଣନ୍ତି, ଆମେ ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ କରିବୁ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ
ଆପଣ ଶୁଣନ୍ତୁ, ସରକାର ଜାଣିପାରୁନାହାନ୍ତି the value of the power of chemist and druggist. ଥରେ ଆମେ ଦେଖେଇଲେ ଜାଣିବେ।
ଏଇଟା ରୋଗୀ ତା ଭିତରେ ଚାଲି ଯାଉଛି ମେଡ଼ିସିନ।
ଆରେ, ରୋଗୀ ଆଗରୁ ସତର୍କ କରାଉଛୁ ପୁରା। ଯାହା ଦରକାର ଆଗରୁ ଦେଇଦିଅ, ଆଗରୁ ଔଷଧ ରଖିଦିଅ।